ଖଣ୍ଡିଆ ହେଇଗଲା ରେ।
ଏ ହେ ହେ, ଖଣ୍ଡିଆ ହେଇଗଲା ରେ। ଟମାଟୋ ସସ୍ ଅଛି ବୋଲି ଭଲ ଲାଗୁଛି ଅଧିକ। ତ ସାଙ୍ଗ, ତ କେମିତି ଆପଣ? Welcome back my new vlog. ତ ଏବେ ସକାଳ ହେଇଛି, ସକାଳର 9ଟା ହେଲାଣି, ଆସି 9ଟା ବାଜିବ। ତ ଏବେ ମୁଁ ଯିବି ଭାଇ ବ୍ରେଡ଼୍ ଆଉ ରିଫାଇନ୍ ତେଲ ଆଣିବାକୁ, ବ୍ରେଡ଼୍ ଚପ୍ ହେବ ଭାଇ କରିବ। ତ ଚାଲ ଯିବା, କେତେବେଳେ କହିଲାଣି। ମୁଁ ମୋବାଇଲ ଟିକେ ରହରେ ବ୍ଲଗିଂଟା କରିଦିଏ, ଷ୍ଟାର୍ଟ କରିଦିଏ। ତ ଏତେ କଥା ନାହିଁ, ଚାଲ ଯିବା। ତ ଭାଇ, ମୁଁ ଏବେ ବାହାରି ପଡ଼ିଛି। ଆଉ ଆପଣମାନେ ଭାବୁଥିବେ ମୁଁ ଗଞ୍ଜି ଚେଞ୍ଜ କାହିଁ କରିଦେଲି, କାହିଁକିନା ପ୍ୟାଣ୍ଟକୁ ସାର୍ଟ ମ୍ୟାଚିଂ କରିନଥିଲା। ଏଇଟା ମୁଁ ଏଇ ଟି ସାର୍ଟଟା ପିନ୍ଧିଦେଲି। ଆଉ ତ ଭାଇ, ଜଲ୍ଦି ଚାଲ ଯିବା। ଭାଇ, ଦୋକାନରେ ପହଞ୍ଚିଲି, ଚାଲ ସାମାନ ଆଉ ଭାଇଙ୍କୁ ହାପି ନ୍ୟୁ ଇୟର୍ ଜଣେଇଦେବା, କାରଣ ମୁଁ କହିନଥିଲି। Happy new year.
Same to.
ତ ସେମାନେ ଭାଇମାନଙ୍କୁ ସବୁ ହାପି ନ୍ୟୁ ଇୟର୍ ଜଣେଇକି ସବୁ ସାମାନ ବି ମୁଁ ନେଇଯାଇଛି। ଏବେ ଚାଲ ଯିବା ଡାଇରେକ୍ଟ ଘରକୁ। ସବୁ ମନେ ଗଲା, ସେଜୱାନ ଚଟଣି ନେବା ମନେ ନାହିଁ। ଚାଲ ନେବା ସେଜୱାନ ଚଟଣି ନିଅ। ଫାଇନାଲ୍ ସାମାନ ଘରେ ପହଞ୍ଚିଲି ସବୁ ସାମାନ ନେଇକି। ଆଉ ଗୋଟେ କଥା, ମୁଁ ବାଗେଇକି ମାର୍କେଟରେ ବ୍ଲଗ୍ କରିପାରୁନି, କାହିଁକିନା ବିନା ପରମିସନରେ ତାଙ୍କ ଭିଡ଼ିଓରେ କଲେ ଟିକେ ଅବାଗିଆ, ସେଥିପାଇଁ ମୁଁ କରୁନି। ଆଗକୁ ଆଗକୁ ଭଲ ବାଗେଇକି ଭିଡ଼ିଓ କରିବି, ଯେମିତି ଆପଣଙ୍କୁ ଭଲ ଲାଗିବ। ଯେ ନାଇଁ, ସବୁ ସାମାନ ଆଣିଲି, ଏବେ ଚାଲ କରିବା ବ୍ରେଡ଼୍ ଚପ୍ ଆଉ ରୁଟି ହେଉଛି, ବହୁତ କାମ ଅଛି ଭାଇ। ତ ଗାଇସ୍, ଏବେ ଚାଲ ବେଲିଆ ରୁଟି, ସରି ପରଟା। ମାନେ ଏବେ ସବୁ ରୁଟି ବେଲାରେ ସରିଲା। ଆଉ ଏ ଦେଖ, ମୁଁ ଗୋଟେ କରିଥିଲି, ଭିତରେ କୋବି ପକେଇକି କରିଛି। ଆଳୁ ପରଟା ଖାଇଥିଲି, ଇଏ ହେଲା କୋବି ପରଟା। ଟେଷ୍ଟ କରିବା ଭାଇ, କରିବା ଖାଲି। ଆପଣ ଟ୍ରାଏ କର। ଚାଲ ଖାଇବା ରୁଟି, ସବୁ କାମ ସରିଲା ଏବେ। ତ ଚାଲ, ଭୋକ କଲାଣି, କାରଣ ସକାଳୁ କିଛି ଖାଇନି ନା। ଚାଲ ଖାଇବାର ଅଛି ରୁଟି କୋବି ତରକାରୀ ବାସ୍। ହଁ, ଖାଇସାରିଲେ କଥାବାର୍ତ୍ତା। ଆଉ ତ ଭାଇ, ସବୁ ଖାଇବା ପିଇବା ସରିଲା। ଆଉ ଏବେ ଭାଇ 4ଟା ହେଲାଣି। ତ ଭାଇ ଚାହା ଟିକେ କରିବି, ମୋ ବାବା ପିଇବେ। ଆଉ ଦେଖ, ବାପା ଆଣିଥିଲେ କଲିକତି କୋଳି। ତ ଭାଇ, କିଲୋ 100 ଟଙ୍କା, ବାପରେ। ତ ଚାଲ ଚାହା କରିବା, ତାପରେ କଥାବାର୍ତ୍ତା। ତ ଭାଇ, ଚାହା ପିଇବା ବି ସବୁ ସରିଲା। ଆଉ ସକାଳୁ ମୁଁ କହିଲି ବ୍ରେଡ଼୍ ଚପ୍ ହେବ, କ୍ୟାନସଲ୍ ହେଇଗଲା। ତ ମୁଁ କହିଲି ଆଳୁ ଚପ୍ କରିଦେବା, ତ ସେଥିପାଇଁ ଆଳୁ ଚପ୍ ହେଇଛି। ଓକେ, ତ ଭାଇ ତାର ଟେଷ୍ଟ କରିବା, ମୁଁ କରିଛି, ସେଥିପାଇଁ ଦେଖିବା ଭଲ ହେଇଛି ନା ନାହିଁ ମୁଁ ଜାଣିନି। ତାର ଟେଷ୍ଟ କରିବା। ଭଲ ଲାଗୁଛି, ଟମାଟୋ ସସ୍ ଅଛି ବୋଲି ଭଲ ଲାଗୁଛି ଅଧିକ। ଖାଇସାରି ଯଦି ପାଣି ଯଦି ନ ପିଇବା, ହଜମ ହେବ କି? ମାନେ ତ ଏବେ ଭାଇ ଭାତ ଖାଇବା ପାଇଁ କିଛି ତରକାରୀ ହେବ, ତ ଭାଇ କରିବ। ଯାଉଛି ଗ୍ରୀନ୍ ମଟର ମୁଁ ଛଡ଼େଇବି। ଏବେ ଲଙ୍କାଟା ଚାଇଁ ଚାଇଁ ହେଇଗଲା ସାଙ୍ଗମାନେ। ଗ୍ରୀନ୍ ମଟର ଧର, ମେଞ୍ଚ ଗୋଟେ ଧର, ନିଅ। ତ ସାଙ୍ଗମାନେ, ଏବେ ଟୋଟାଲି ଏତିକି ମଟର ଛଡ଼ା ହେଲା, ଏତିକି ଦେଖିପାରୁଥିବେ। ତ ଚାଲ କରିବା, ଯଦି ତରକାରୀ କରିବା। ଗୋଟେ କାମ ସରିନି, ଆଉ ଗୋଟେ କାମ ମୋତେ ମିଳିଗଲା। ଭାଇ କହିଲା ଯା ପିଆଜ ଟମାଟୋ କାଟିବୁ, କିଛି ପାଇବା ହେଲେ କଷ୍ଟ କରିବାକୁ ପଡ଼ିବ। ଚାଲ ଭାଇ, ଆଖିରୁ ଲୁହ ବାହାର କରିକି ପିଆଜ କାଟିବା। ତ ଭାଇ, ଏବେ ପିଆଜ କଟା ସରିଲା, ଟମାଟୋ କଟା ସରିଲା, ମଟର ତାକୁ ଛଡ଼ାଇକି ରଖାହେଇଛି। ଓକେ, ଫାଇନାଲି ତରକାରୀ ହେଇଗଲା। ତ ଭାଇ ଦେଖ, ଭାଇ କରିଛି ତରକାରୀ। ତ ଭାଇ ଦେଖ ତରକାରୀ, ଦେଖ ଗ୍ରୀନ୍ ମଟର ତରକାରୀ। ଚାଲ ଭାତ ଖାଇକି ଜାଣିବା କେମିତି କ'ଣ ହେଇଛି। ତ ସେମାନେ ଏବେ ରାତି 9ଟା ହେଲାଣି। ତ ଏବେ ଚାଲ ଭାତ ଖାଇ। ମୁଁ କହିଲି ଟେଷ୍ଟ କରିବା ତରକାରୀ କେମିତି ହେଇଛି। ତ ଚାଲ ଟେଷ୍ଟ କରିବା ଆଗ ତରକାରୀ। ଠିକ୍ ଅଛି, ଭଲ ଲାଗୁଛି। ହଉ, ଖାଇସାରିଲେ କଥା ହେଲା, ଖାଇସାରିଲେ ଡାଇରେକ୍ଟ ବ୍ଲଗ୍ ଏଣ୍ଡ। ତ ସବୁ ଖାଇବା ପିଇବା ସରିଲା। ତ ଏବେ ଯାଉଛି ଶୋଇବାକୁ। ମସ୍ତ ପୁରା ପୁରା ପାରାପାରି କରିଦେଇଛି। ତ ଯାଉଛି, ନିଦ ଲାଗିଲା, ଭିଡ଼ିଓ ଏଡ଼ିଟିଂ କରିଦେବି, ଶୋଇପଡ଼ିବି। ଆମେ ତ ଗନ୍ଧା ବ୍ଲଗ୍, ଆମର ସେଇ ବୋରିଂ ବ୍ଲଗ୍। ଆମେ ତ ସୌରଭ ଯୋଶୀ ନୁହେଁ କି ଆମର 26 ସରି 24 ମିଲିୟନ ହେବ। ଆଉ ହଁ, सौरभ जोशी भाई, अगर आप ये वीडियो देख रहे हो तो आपको बधाई हो 24 मिलियन की। अगर मन करे तो कर देना कमेंट, कंग्रेचुलेशन फॉर 24 मिलियन सब्सक्राइबर। ଆଉ ହିନ୍ଦୀରୁ କାଟିକି ଏବେ ଓଡ଼ିଆରେ ଆସିବା। ତ ହଁ ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ସାଙ୍ଗମାନେ।